ସୌଭାଗ୍ୟ ଭାରତୀ, ମୋ କ୍ରୁ you gang. ଆଉ ଆମ ଫାର୍ଷ୍ଟ ମୋଟିଭ୍ ହେଲା କି ଆମେ ଏମିତି ଗୋଟେ ଛୋଟବେଳୁ ସମସ୍ତଙ୍କ ଡାନ୍ସ ପାଇଁ ଦୁର୍ବଳତା ଥିଲା, ତ ଆମେ ଏମିତି ମିଶିକି ଗୋଟେ କ୍ରୁ ଫାର୍ଷ୍ଟ କ୍ରିଏଟ୍ କଲୁ। ଫାର୍ଷ୍ଟ ଅନନୋନ୍ସ ଥିଲା, ତ ସେଇଟା କିଛି ଦିନ ମାନେ ବହୁତ ଚାଲିଲା ପରେ ତା'ର କିଛି ଆମେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହେଇଥିଲା ତା ଭିତରେ, ତ ଆମେ ତାପରେ ଆମେ ମିଶିକି କ୍ରୁ କ୍ରିଏଟ୍ କଲୁ। ଆମେ କେବେ କେଉଁ କମ୍ପିଟିସନ୍ ବଗେରା କେବେ ଆଟେଣ୍ଡ କରାଯାଇଥିବୁ, ମିଶିକି ଇଏ କରିଥିବୁ। ତାପରେ ଅଟୋମେଟିକାଲି ଆମେ ଯେତେବେଳେ ଦେଖିବୁ କି ଆମ ସହିତ ଇଏ ଷ୍ଟ୍ରଗଲ୍ କରିପାରୁଛି ଏ ପିଲା ଏମିତି, ତ ଆମେ ପରସ୍ପର ମିଶିକି ଶିଖିବାକୁ ଆଗ ଟ୍ରାଏ କଲୁ। ତାପରେ ଶିଖିବା ପରେ ଟ୍ରାଏ କଲୁ କି ବହୁତ ସାରା କମ୍ପିଟିସନ୍ ଯାଇକି ଆଟେଣ୍ଡ କରିବା ପାଇଁ ଆଉ ଭିଡ଼ିଓସ୍ ବଗେରା ଥ୍ରୁ ଭିଡ଼ିଓସ୍ ଯାଇକି ଇଏ କରିବା ପାଇଁ। ତା ଯେହେତୁ ଆମର ଡାନ୍ସର ବହୁତ ମାନେ ଛୋଟବେଳୁ ଇଏ ଦୁର୍ବଳତା ଥିଲା କି ସମସ୍ତେ ମିଶିକି କରିବା ବୋଲି ଆମେ ଟ୍ରାଏ କଲୁ ଭିଡ଼ିଓସ୍ ବଗେରା ବନେଇବା ପାଇଁ, ଆଉ ଚ୍ୟାନେଲ୍ସ ମାନଙ୍କରେ ବି ପକେଇ ମାନେ ଭିଡ଼ିଓ ଆମର ଆସିଛି। ତ ଆମେ ମାନେ ଗୋଟେ ଏଇ ଆର୍ଟିଷ୍ଟ ଗୋଟକୁ ଏଇ ଆର୍ଟଠୁ ଅଧିକ କ'ଣ ଦରକାର କି ଗୋଟେ ନିଜ ଆର୍ଟକୁ ନେଇକି ସର୍ଭାଇଭ୍ କରିବା। ମେନ୍ ହେଲା ପ୍ୟାସନ୍। ନିଜ ପ୍ୟାସନ୍କୁ ଆମେ କେତେ ଦିନ ଯାଏଁ ଆମେ ନିଜ ଭିତରେ ରଖିପାରିବା ଆଉ ପ୍ୟାସନ୍କୁ କେମିତି ଆମେ ନିଜ ପ୍ରଫେସନାଲରେ କେମିତି ମେଣ୍ଟେନ୍ କରିପାରିବା। ଆମେ ଏଇଥିରୁ ମାନେ ଲୋକ ଏଇଥିରୁ ବି ଅଛନ୍ତି, ୟାଠୁ କମେଇ ପଇସା ବି କମାଉଛନ୍ତି। ତ ସେମିତି ଆମେ ବିଜନେସ୍ ୱାଇଜ୍ ଆମେ କହୁନୁ କି ନିଜ ପ୍ୟାସନ୍ ନିଜେ ଯେତେବେଳେ ଭଲରେ ଶିଖିବା, ନିଜେ ଯେତେବେଳେ ଏଜୁକେଟ୍, ଏ ଡାନ୍ସରେ ବି ଏଜୁକେସନ୍ ଅଛି, ଡାନ୍ସରେ ଯିବି ଯେତେବେଳେ ଭଲରେ ଶିଖିବା, ତାକୁ ଆଗକୁ ଯାଇକି ଆମେ ତାଠୁ ବି ଆହୁରି ବହୁତ କିଛି କରିପାରିବା। ଆଉ ଗୋଟେ ଆର୍ଟିଷ୍ଟ ହେଇକି ଆଉ କାହା ଅଣ୍ଡରରେ କାମ କରିବା, ଏଇଟା ତ ଆମ ଇଏରେ ହେଇପାରିବନି। ଗୋଟେ ଆର୍ଟିଷ୍ଟକୁ କେବେ କୌଣସି ଜିନିଷ ବାନ୍ଧିକି ରଖିପାରିବନି। ଗୋଟେ ଆର୍ଟ ସବୁବେଳେ ଆର୍ଟିଷ୍ଟକୁ ସବୁବେଳେ ଟାଣିକି ଧରେ। ଆଉ ଏଇଟା ଯେହେତୁ ଆମ ଓଡ଼ିଶାରେ ବି ଆମର ବି କଲଚର୍ ଅଛି, ଆମର ଓଡ଼ିଶୀ ଡାନ୍ସ ଅଛି, ବହୁତ ସାରା ଜିନିଷ ଅଛି, ଆମର କ୍ଲାସିକାଲ୍ ସିଙ୍ଗର ମାନେ ବି ସିଙ୍ଗ କରୁଛନ୍ତି। ତ ସେମିତି ଆମର ବି ଏଇଟା ଗୋଟେ କଲଚର୍। ଆମେ ଏଇଟା ୱେଷ୍ଟର୍ଣ୍ଣ କଲଚର୍ ହେଲେ ବି ଆମେ ଏଇଟା ବି ଆସିବା ଦରକାର। ସମସ୍ତେ ଏଇ ଜିନିଷକୁ ଆପ୍ରିସିଏଟ୍ କରିବା ଦରକାର। ଓଡ଼ିଶାରେ ବେସିକାଲି କ୍ଲାସିକାଲ୍ ଡାନ୍ସକୁ ବହୁତ ସାରା ଆପ୍ରିସିଏସନ୍ କରୁଛନ୍ତି, କିନ୍ତୁ ମାନେ ୱେଷ୍ଟର୍ଣ୍ଣ ଡାନ୍ସକୁ ଏତେ କେହି ଦେଖୁନାହାନ୍ତି। ଏଇଟାକୁ ବି ଦେଖିବା ଦରକାର। ତ ଏଇଆ ହିଁ।
କ'ଣ ଯୋଗାଉଛି ଆପଣଙ୍କର ପେଟ ପୋଷି ପାରିବ ଇଏ?
ହଁ।
କେମିତି କ'ଣ?
ତ ଆମେ ଧର କିଛି ନଲେଜ ଗେନ୍ କଲୁ, ତ ଆମ ତଳ ପିଢ଼ି ଯେଉଁମାନେ ରହିଲେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଡାନ୍ସ ପାଇଁ, ତ ଆମେ ତାଙ୍କୁ ବି ଶିଖେଇ ପାରିବୁ, ଯେଉଁଥିରେ କି ସେମାନେ ଆମ ପେଟ ପାଇଁ ବି ଆମକୁ ପେମେଣ୍ଟ କଲେ, ଆମେ ତାଙ୍କୁ ଡାନ୍ସ ଶିଖେଇ ପାରିଲୁ। ଆମେ ଏଠି ଭୁବନେଶ୍ୱରରେ ରହୁଛୁ, ଓଡ଼ିଶାରେ। ତ ଆମେ ଯଦି ଭୁବନେଶ୍ୱରରୁ କେଉଁ ଅଲଗା ଜାଗାକୁ ଯାଉଛୁ, ତ ଆମର ଭୁବନେଶ୍ୱରକୁ ରିପ୍ରେଜେଣ୍ଟ କଲୁ। ତ ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ ଯେତେବେଳେ କରିବୁ, ଆମକୁ ବାହାରକୁ ଯିବାକୁ ପଡ଼ିବ। ତ ଆମେ ଯେତେବେଳେ ବାହାରକୁ ଯିବୁ, ତ ଓଡ଼ିଶାକୁ ରିପ୍ରେଜେଣ୍ଟ କଲୁ, ତ ଓଡ଼ିଶାର ନାଁ ଉପରକୁ ଯିବ ନା।
ଯୁବପିଢ଼ି ଏହା କି ଆମେ ଯେତେବେଳେ ଆମେମାନେ ଆମେ ତ ସେମିତି ଭାବିନଥିଲୁ କି ଆମେ ଇଏ କରିବୁ ବୋଲି, ବଟ୍ ଆଜିକାଲି ଜେନେରେସନ୍ରେ ଏମିତି ହେଲାଣି କି ଏବେ ଆଉ କେହି, ଆଗେ କହୁଥିଲେ କି ଡକ୍ଟର ହେବି, ଇଞ୍ଜିନିୟର ହେବି, ଏବେ ଆଉ କେହି ସେଗୁଡ଼ା ଚାହୁଁନାହାନ୍ତି। ଏବେ ସମସ୍ତେ ଚାହୁଁଛନ୍ତି କି ମୁଁ ୟୁଟ୍ୟୁବର ହେବି, ୟା ଫିର୍ ମୁଁ ଏଣ୍ଟରପ୍ରେନିୟର ଇଏ କରିବି, ୟା ଫିର୍ ଟ୍ରେଡ଼ିଂସ୍ ବଗେରା ଯିବି, ବିଜନେସ୍ କରିବି। ତ ଏବେ ଜବ୍ ପାଇଁ ଇଏ କରୁନାହାନ୍ତି କି ଏବେ ସବୁ ସୋସିଆଲ ମିଡ଼ିଆ ଉପରେ ସବୁ ହେଲାଣି, ଆଉ ଏଥିରୁ ବହୁତ ପଇସା ଇନକମ୍ କରୁଛନ୍ତି। କହିବାକୁ ଗଲେ ମାନେ ଆଗରୁ ମାନେ ଯେଉଁ ଆମ ବାବା ବି କହୁଛନ୍ତି କି ଆଗରୁ ଏଗୁଡ଼ା କିଛି ନଥିଲା, ସୋସିଆଲ ମିଡ଼ିଆ ଏତେ ବି ମାନେ ୱାଇଡ଼ ନଥିଲା, ଏବେ ବହୁତ ୱାଇଡ଼ ହେଇଗଲାଣି। ତ ବାବା ମା କହୁଛନ୍ତି କି ଏଥିରେ କିଛି ନାହିଁ ବୋଲି, ବଟ୍ ଆମେ ପ୍ରୁଭ୍ କରିବାକୁ ଚାହୁଁଛୁ କି ଏଥିରେ ଏବେ ବହୁତ ଖୋଲିଲାଣି। ବଟ୍ ଆମେ ଚାହୁଁ, ଆମେ ଯେମିତି ଅପଡ଼େଟ୍ ହେଲୁଣି, ଏବେ ଆମେ ଆମ ଗ୍ରାଜୁଏସନ୍ ସରିଲାଣି, ଆମେ ପଢ଼ାପଢ଼ି ଏତେ ଏତେ ପଢ଼ିଲୁଣି, ଆମେ ଜାଣିଲୁଣି କି ଜିନିଷ କ'ଣ ହେଉଛି, ସୋସିଆଲ ମିଡ଼ିଆ କ'ଣ ବଗେରା ସବୁ ଜିନିଷ ମାନେ। ତ ଆମେ ଚାହୁଁଛୁ କି ଆମେ ଯେଉଁ ଜିନିଷ ଜାଣିଛୁ, ଆମେ ଯେଉଁ ଜିନିଷ କରିପାରିବୁ, ତ ସେଇ ଜିନିଷ ଉପରେ ଆମେ ଟିକେ ଚାହୁଁଛୁ କି ଆମେ ଯେମିତି ଡାନ୍ସ କରୁଛୁ, କିଏ ଗୀତ ଗାଉଛନ୍ତି, ତ ସେମାନେ ସଙ୍ଗ ଉପରେ ସେ ଅଲଗା କିଛି କରୁଛନ୍ତି, କିଏ ପଢ଼ାପଢ଼ି ଉପରେ ସେ ପଢ଼ାପଢ଼ି ଉପରେ। ତ ଆମେ ଚାହୁଁଛୁ କି ଆମେ ଯେଉଁଟା ଜାଣିଛୁ, ଆମେ ଡାନ୍ସ ଅଧିକ ଭଲ ପାଉଛୁ, ଆମେ ଡାନ୍ସ ଆମକୁ ଭଲ ଲାଗେ, ଫିର୍ ଆକ୍ଟିଂ ଫାକ୍ଟିଂ ଭଲ ଲାଗେ, ତ ଆମେ ଏଇ ଫିଲ୍ଡରେ ହିଁ ଆମେ ଚାହୁଁଛୁ କି ଆଉ ଆମ ନେକ୍ସଟ ଜେନେରେସନ୍ ଆମେ ଜଣାଇବା ପାଇଁ ଚାହୁଁଛୁ କି ଏଥିରେ ବି ଫ୍ୟୁଚର୍ ଅଛି। ଯଦି ଆପଣ ଡକ୍ଟରକୁ ଇଚ୍ଛା ନାହିଁ, ତ ଆପଣ ଏଇ ଲାଇନ୍ ଚୁଜ୍ କରିପାରିବେ। ଯଦି ଇଚ୍ଛା ନାହିଁ, ତାହେଲେ ଚୁଜ୍ କରିପାରିବେ। ଆଉ ଏଥିରେ ବହୁତ ବଡ଼ ଫ୍ୟୁଚର୍ ଅଛି। ଆଉ ଜବ୍ କରିକି ଯେତିକି ଇନକମ୍ କରିପାରିବେନି ଆଉ ଯେତିକି ଫ୍ରିଡ଼ମ୍ ପାଇପାରିବେନି, ତାଠୁ ଅଧିକ ଫ୍ରିଡ଼ମ୍ ଆପଣଙ୍କୁ ଏଇଥିରେ ମିଳିବ। ମୁଁ ଏମିତି କାହାକୁ କହୁନି ଯେ ଏଇଟା ହିଁ କର ବୋଲି, ବଟ୍ ଯଦି ଇଚ୍ଛା ଅଛି ମନରେ, ଯଦି ମାନେ ମୋତେ କରିବାର ଅଛି ଏଇଟା, ତ ପୁରା ଖୋଲା ମଇଦାନ ଆମର ଏଇଟା, ପୁରା ସୋସିଆଲ ମିଡ଼ିଆ ପୁରା ଭରି ହେଇକି ଅଛି, ତ ଆସିପାରିବେ। ଏମିତି ବି ନାହିଁ କି କରିପାରିବେନି, ବଟ୍ କରିପାରିବେ ଆସିକି।
ଆପଣମାନେ ଦିନକୁ କେତେ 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 ସମୟ ଏଥିରେ ଦିଅନ୍ତି, କେତେ ପରିଶ୍ରମ କରୁଛନ୍ତି?
ଯେମିତି ଗୋଟେ ଷ୍ଟୁଡେଣ୍ଟ ଯେମିତି ପାଠ ପଢ଼େ 18 ଘଣ୍ଟା, 16 ଘଣ୍ଟା, 14 ଘଣ୍ଟା, ଆମେ ସେମିତି ଆମେ ଏନି ଟାଇମ୍ ଡାନ୍ସ କରୁ। ଆମେ ବାସ୍ ଶୋଇଲା ଟାଇମ୍ରେ ବାସ୍ ଆମେ ଟିକେ ଫ୍ରି, ନହେଲେ ବାକି ଏନି ଟାଇମ୍ ଆମେ କ୍ଲାସେସ୍ ଯାଉ, କ୍ଲାସେସ୍ ବଗେରା କରୁ। ବହୁତ ସାରା କ୍ଲାସେସ୍ କରୁଛନ୍ତି ସାଙ୍ଗମାନେ, କ୍ଲାସ୍ କରୁଛନ୍ତି। ତାପରେ ନିଜର ପ୍ରାକ୍ଟିସ୍ ପାଇଁ ବୋଲି ଗୋଟେ କ୍ଲାସ୍ ଆମେ ଯାଉ, କ୍ଲାସ୍ କରୁ। ଆମର ସିଆର୍ପିରେ ଅଲରେଡ଼ି କ୍ଲାସ୍ ଅଛି, ତ ନିଜର ପ୍ରାକ୍ଟିସ୍ କରୁ। ତ ଏମିତି କିଛି ନାହିଁ, ବଟ୍ ଆମେ ଏନି ଟାଇମ୍ ପ୍ରାକ୍ଟିସ୍ କରୁ। ଏମିତି କିଛି ନାହିଁ କି ଏବେ ପ୍ରାକ୍ଟିସ୍ କରୁନୁ। ଏମିତି ରାସ୍ତାରେ ଗଲେ ବି ଆମେ ଗୀତ ଶୁଣୁଛୁ, ପ୍ରାକ୍ଟିସ୍ ଚାଲିଥିବ ଆମର କିଛି କ୍ରିଏଟିଭିଟି କରିବା ପାଇଁ ବୋଲେ। ଆମେ ସବୁବେଳେ ଆମେ ଏନି ଟାଇମ୍ ପ୍ରାକ୍ଟିସ୍, ଏମିତି ନାହିଁ।
ଆଗ ପିଢ଼ିମାନଙ୍କ ପାଇଁ ଏତିକି ବାର୍ତ୍ତା କି ବହୁତ ଜଣ ଅଛନ୍ତି ଏ ଜିନିଷକୁ ମାନେ ହେଟନେସ୍ ଭରି ଯାଇଛି କି ପୁରୁଣା କାଳରେ ଲୋକମାନେ ଯେମିତି ବଲିଉଡ଼ ଡାନ୍ସକୁ ଯେମିତି ବନେଇକି, ମାନେ ନୀଚ ନଜରରେ ବନେଇକି ରଖିଛନ୍ତି, ତ ଲୋକମାନେ ଏବେକା ଜେନେରେସନ୍ ଲୋକମାନେ ବି ସେମ୍ ନଜରରେ ଅଛନ୍ତି। ପୁରୁଣା କାଳିଆ ଲୋକମାନେ ବି ଅଛନ୍ତି, ଯେଉଁଟାକି ଜେନେରେସନ୍କୁ ସେଇ ପୁରୁଣା କାଳିଆକି ଭାବୁଛନ୍ତି। ସେମାନେ ଭାବୁନାହାନ୍ତି କି ଏବେ ପିଲାମାନେ କ'ଣ କରୁଛନ୍ତି, ସେଇଟାକୁ ଆଉ ନୋଟିସ୍ କରୁନାହାନ୍ତି। ମୁଁ ଏତିକି କହିବାକୁ ଚାହୁଁଛି କି ପିଲାମାନେ ଦେଖିକି ଜାଣନ୍ତୁ ଆଉ ଆମ ମାଧ୍ୟମରୁ ଦେଖିକି ଜାଣନ୍ତୁ କି ଆଜିକାଲିକା ଜେନେରେସନ୍ରେ କ'ଣ ଡାନ୍ସଟା କେଉଁ ଲେଭେଲରେ ଯାଇକି ପହଞ୍ଚିଲାଣି, ଆଉ କେତେ ଯେଉଁ ପୁରୁଣା ତାଙ୍କର ଯେଉଁ ସୋଚ୍ ଅଛି କି ଆମର ଡାନ୍ସଟା ହେଲା ଏମିତି ଖାଲି ଷ୍ଟେଜ୍ରେ ଛୋଟ ଛୋଟ।
ଆଗରୁ ଲୋକ ବି ମେହନତ କରୁଥିଲେ, ଆଗରୁ ଲୋକ ବି ବହୁତ ମେହନତ କରୁଥିଲେ, ବଟ୍ ସେମାନେ ପୁରା ସକ୍ସେସ୍ ଟାଇମ୍ରେ ସେମାନେ ଛାଡ଼ି ଦେଉଥିଲେ। ମାନେ ପୁରା ଯେତେବେଳେ ଉଠିବାକୁ ଥିବ, ସେଇ ଟାଇମ୍ରେ ସେମାନେ ଭାବିଲେ କି ଏତେ ଦିନ ହେଲା କଲିଣି, ମୋର କିଛି ହେଲାନି, ତ ଛାଡ଼ିଦେବି। ତ ବାପା ମାନେ ସେଗୁଡ଼ା ଦେଖି ଦେଖି ଆସନ୍ତି କି ଇଏ ମାନେ ଇଏ ଡାନ୍ସ କରୁଥିଲା, ଛାଡ଼ିଦେଲା ପରେ ସେ ଏମିତି କାମ କରିବା ଲାଗିଲା, ୟା ଫିର୍ ଦୋକାନରେ କାମ, ୟା ଫିର୍ ବାହାରେ ଯାଇକି ଦାଦନ ଖଟିଆ କାମ, ତ ଏମିତି କଲେ। ତ ବାପା ମା ମାନେ ସେଗୁଡ଼ାକ ହିଁ ଦେଖିକି ଆସୁଛନ୍ତି। ତ ସେଥିପାଇଁ ବାପା ମା ମାନେ ମନେ କରନ୍ତି କି ଏଇଥିରେ କିଛି ଫ୍ୟୁଚର୍ ନାହିଁ, because ତାଙ୍କୁ ଏକ୍ଜାମ୍ପଲ୍ ଦେଖୁଛନ୍ତି କି କରୁଥିଲା ଡାନ୍ସ, ତାପରେ ଏବେ ଏ କାମ କରୁଛି। ତ ସେମାନେ ଭାବନ୍ତି ମୋ ପୁଅ ବି ସେମିତି ନ ହେଇଯାଉ କି ଡାନ୍ସ କଲା ପରେ ତାର ଏମିତି ହେଇଯିବ। ବଟ୍ ଏବେକା ଜେନେରେସନ୍ରେ ପୁରା ଅଲଗା ପ୍ରକାର ଇଏ ହେଲାଣି, ମାନେ ଏତେ ଅପଡ଼େଟ୍ ଆସିଲାଣି, ମାନେ ସୋସିଆଲ ମିଡ଼ିଆ ଏତେ ଅପଡ଼େଟ୍ ଜିନିଷ କଲାଣି, ମାନେ ସେ ଭିତରେ ସୋସିଆଲ ମିଡ଼ିଆରେ ଏତେ ଇନକମ୍ କରିପାରିବେ ଆପଣମାନେ, ବିଲିଭ୍ କରିପାରିବେନି।
ବର୍ତ୍ତମାନ ବି ଯୋଗାଉଛି ଏଇଟା କି କୌଣସି ବି ଆର୍ଟ ଲାଇନ୍ରେ ମାନେ କୌଣସି ବି ଆର୍ଟିଷ୍ଟ ଅଛନ୍ତି, କେବେ ଏଇ ଜିନିଷକୁ ନେଇକି ଗିଭ୍ ଅପ୍ କରିବା କଥା ନୁହଁ। ଯଦି ଆମକୁ ହଁ ଷ୍ଟ୍ରଗଲ୍ ହେଉଛି, ଷ୍ଟ୍ରଗଲ୍ ସମସ୍ତଙ୍କ ଲାଇଫ୍ରେ, କୁଲିଠୁ ନେଇକି ଗୋଟେ ବସ୍ ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତଙ୍କୁ ମାନେ ଏଇଟା ଷ୍ଟ୍ରଗଲ୍ ଲାଇଫ୍ ହୁଏ। ତ ସେଇଟା କେବେ ମାନେ ଗିଭ୍ ଅପ୍ କରିବାକୁ କଥା ନୁହଁ। ଆଉ ଯେମିତି କୌଣସି ଲୋକ ଏବେ ଗୋଟେ ନର୍ମାଲ୍ ଲୋକ ଗୋଟେ ଡାନ୍ସରକୁ ଦେଖିଦେଲେ ଯେମିତି ଭାବେ କି ବାତେରା ଇଏ ସିଏ, ସେଇଟା ଏମିତି ରିପ୍ରେଜେଣ୍ଟ କର କି ନାଇଁ ତୁମକୁ ଦେଖିଲେ ନାଇଁ କହିବ ନାଇଁ ବଢ଼ିଆ ନାଚୁଛି ଇଏ, ଯାଇକି ଆମ ନାଁ ଓଡ଼ିଶା ନାଁ ଠିକ୍ ରଖିବ।
ସେଇଟା ବି ଗୋଟେ କଥା ଅଛି, ମାନେ ଲୋକ ଭାବନ୍ତି କି ଇଏ ଚୁଟି କଲର୍ କରିଦେଇଛି, କାନରେ ପିନ୍ଧିଦେଇଛି, ବଟ୍ ଏଇଟା ଗୋଟେ ଆମର ଯେଉଁ ଆମେ ୱେଷ୍ଟ
ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଲଫଙ୍ଗା ଆୱାରା ସବୁ ଭାବୁଥିବେ। ବାପା ମା ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପୋଜ କରୁଥିବେ ଘରେ।
ନା, କୁହନ୍ତି, ମୁଁ ସେଇ କଥା କହୁଛି। ଏବେ ଯେଉଁମାନେ ଓଡ଼ିଶୀ କରୁଛନ୍ତି, ସେମାନେ ଗୋଟେ ତାଙ୍କର ଗୋଟେ କଲଚର୍ ଅଛି, ତାଙ୍କର ଗୋଟେ କଷ୍ଟ୍ୟୁମ୍ ଅଛି ତାଙ୍କର ଗୋଟେ। ତ ଆମର ୱେଷ୍ଟର୍ଣ୍ଣରେ ବି ସେମିତି ହିଁ ଅଛି ଗୋଟେ। ତ ଆମେ ବି ତାକୁ ଏବେ ଯିଏ ବି ପାଠ ପଢ଼ୁଛି, ସିଏ ପାଠ ପଢ଼ିଲା ଭଳିଆ ତା ୱେରେ ରହୁଛି ସବୁବେଳେ, ଚୁପଚାପ, ଶାନ୍ତ ଶିଷ୍ଟ, ଏତେ କାହା ସହିତ ଇଏ ନାହିଁ। ଆମର ବି ଯେମିତି କଲଚର୍ ଅଛି, ଆମର ଯେମିତି ୱେଷ୍ଟର୍ଣ୍ଣ ଡାନ୍ସ କଲଚର୍ ଯେମିତି ଅଛି ଷ୍ଟାଇଲ୍, ତ ଆମେ ବି ସେମିତି ନିଜକୁ କ୍ୟାରି କରୁଛୁ, ଯେମିତିକି ଆମକୁ ଗୋଟେ ଭାଇବ୍ ଆସିବ ଯେ ଆମେ ଗୋଟେ ହଁ ଡାନ୍ସ କରୁଛୁ, ତ ଆମକୁ ସେମିତି ଭାଇବ୍ ପାଇଁ ବୋଲି ଆମେ
କିଛି ଲାଇଫ୍ ମିଳେ? ଆପଣ ଯୋଉ ନିଜକୁ ଯୋଉ ଗୋଟେ ଚେଞ୍ଜ କରିଦିଅନ୍ତି, ଗେଟଅପ୍ ଚେଞ୍ଜ କରିଦିଅନ୍ତି, ସେଥିରେ କ'ଣ ଥାଏ? କିଛି ଲାଇଫ୍ ଥାଏ?
ହଁ, ଆକ୍ଚୁଆଲି ଏଇ ଆପଣ ଯାହା କରୁଛନ୍ତି ସେଥିରେ ବଞ୍ଚିବେ, ମାନେ ଆପଣ ବହୁତ ଜଲ୍ଦି ସକ୍ସେସ୍ ପାଇଯିବେ ଯାହା ବି କରୁଛନ୍ତି। ଏବେ ମୁଁ ଯଦି ଏବେ ଡାନ୍ସ କରୁଛି, ମୁଁ ଡାନ୍ସରେ ହିଁ ରହିଥିବି ଏନି ଟାଇମ୍। ମୁଁ ମ୍ୟୁଜିକ୍ ଶୁଣୁଥିବି, ମ୍ୟୁଜିକ୍ ଭାବୁଥିବି, ଏମିତି ଭାବୁଥିବି, ଏମିତି। ଆଉ ଆଜି ଡାନ୍ସ କଲି, ପୁଣି 7 ଦିନ ପରେ ଡାନ୍ସ କରିବି, ପୁଣି 12 ଦିନ ପରେ ଡାନ୍ସ କରିବି, ପୁଣି କହିବି ସକ୍ସେସ୍ ମିଳୁନି ମୋତେ। ତ ଅବଭିୟସଲି ମିଳିବନି ସକ୍ସେସ୍ ସେଇଟା।
ଏଥିପାଇଁ ଆପଣଙ୍କୁ ପରିଶ୍ରମ ଦରକାର।
ସେଥିପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଟିକେ।